ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଶ୍ରୀକ୍ଷେତ୍ରରେ ଚାଲିଛି ଶାରଦୀୟ ଶକ୍ତି ଉପାସନା। ସବୁ ଦେବୀ ପୀଠରେ ଦେଖିବାକୁ ମିଳିଛି ଆଧ୍ୟାତ୍ମିକ ବାତାବରଣ। ଷ୍ଟେସନ ରୋଡ ସ୍ଥିତ ମା ଝାଡ଼େଶ୍ୱରୀଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଅନୁଷ୍ଠିତ ହେଉଛି। ଏଥିପାଇଁ ମାଙ୍କର 16 ଦିନ ବ୍ୟାପୀ ସ୍ୱତନ୍ତ୍ର ପୂଜାବିଧି କରାଯାଉଛି। ମୂଳାଷ୍ଟମୀ ଠାରୁ ଚାଲିଛି ଏହି ପୂଜାର୍ଚ୍ଚନା। ପ୍ରତ୍ୟୁଷରୁ ମାଙ୍କ ମଙ୍ଗଳ ଆଳତୀ ହୋଇ ମଇଲମ କରାଯିବା ପରେ ହଳଦୀ, ଘିଅ, କର୍ପୂର ଲାଗି ହୋଇ ମାଜୁଣା ନୀତି କରାଯାଏ। ବଲ୍ଲଭରେ ଅର୍ପଣ କରାଯାଉଛି ଶୁଖିଲା ଭୋଗ। 16 ଦିନ ବ୍ୟାପୀ ମାଙ୍କୁ ଶଙ୍ଖୁଡ଼ି ଭୋଗ କରାଯାଇଥିଲେ ମଧ୍ୟ ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀ 3 ଦିନ ବ୍ୟାପୀ ଏଠାରେ ଆମିଷ ଭୋଗ ହୋଇଥାଏ। ପ୍ରତ୍ୟେକ ଦିନ ଅପରାହ୍ନରେ ମାଙ୍କ ମଇଲମ ନୀତି ହୋଇ ସନ୍ଧ୍ୟା ଆଳତୀ, କର୍ପୂର ଲାଗି, ପଣା ଓ ପିଠା ଭୋଗ କରାଯାଉଛି। ତପଃ ଷଷ୍ଠୀଠାରୁ ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀପାଠ ଆରମ୍ଭ କରାଯାଇଛି। ସପ୍ତମୀ, ଅଷ୍ଟମୀ ଓ ନବମୀରେ ମାଙ୍କ ନିକଟରେ ଦୈନିକ ଦୁଇଥର ହୋମ, ଆମିଷ ଭୋଗ, କ୍ଷୀରି, ପିଠା ଭୋଗ କରାଯାଏ। ମହାଷ୍ଟମୀରେ ତିନିଥର ଚଣ୍ଡୀପାଠ ହେବା ସହ ନିଶାର୍ଦ୍ଧରେ ମେଣ୍ଢାମୁଣ୍ଡିଆ ଖେଚୁଡ଼ି ଅର୍ପଣ ହୋଇ ସନ୍ଧି ପୂଜା କରାଯିବ।
ମା ମଙ୍ଗଳା। ମା ମଙ୍ଗଳା ଲୋ ତୁ ମଙ୍ଗଳମୟୀ, ପଣତ ଉହାଡ଼େ ତୁ ଶୀତଳ ଛାଇ। ମା ମଙ୍ଗଳା ଲୋ ତୁ ମଙ୍ଗଳମୟୀ, ପଣତ ଉହାଡ଼େ ତୁ ଶୀତଳ ଛାଇ। ନିତି ତୋର ପୂଜା କରେ, ପୂଜା କରୁଥିବି, ତତେ ଡାକି ତୋ ମନ୍ଦିର ନୀତି ଯାଉଥିବି। ଜୀବନର ସବୁ ଶାନ୍ତି ତୋ ପାଦ ତଳେ, କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ।
ମାଙ୍କର ପ୍ରାୟ 1.5 ଫୁଟର ପାଷାଣ ପ୍ରତିମାର ମୁଖମଣ୍ଡଳ ପିତ୍ତଳାବୃତ ହୋଇଛି। କୁହାଯାଏ, ମା ଝାଡ଼େଶ୍ୱରୀ ପ୍ରତିଦିନ ବିଳମ୍ବିତ ରାତ୍ରରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଥାନ୍ତି।
ତୋ ମୁହଁ ଚାହିଁଲେ ମା, ତୁ ମୋର ମା, ମା ମଙ୍ଗଳା। ମା, ତୁ ମୋର ମା, ମା ମଙ୍ଗଳା। ଦୁଃଖୀ ଜନଙ୍କର ତୁ ଜନନୀ ବୋଲି ସାରା ଜୀବନକୁ ମୁଁ ଭରସା କଲି। ଦୁଃଖୀ ଜନଙ୍କର ତୁ ଜନନୀ ବୋଲି ସାରା ଜୀବନକୁ ମୁଁ ଭରସା କଲି। ତୋ ଲଗା ସିନ୍ଦୁରରୁ ମତେ ଟିକେ ଦବୁ, ଅହ୍ୟ ସୁଲକ୍ଷଣୀ ମା ମତେ କରିଦବୁ। ଝିଅ ବୋଲି ତୋର ଏଇ ଅଳି ମୁଁ କରେ, କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁ।
ଶ୍ରୀକ୍ଷେତ୍ରରେ ମାଙ୍କର ବେଶ ମହିମା ପ୍ରସିଦ୍ଧି ରହିଛି। ମାଙ୍କ କାଟପାଣି ଦ୍ୱାରା ଅସାଧ୍ୟ ପେଟ ରୋଗ ଭଲ ହୋଇଥାଏ। ଛୋଟ ପିଲାମାନଙ୍କୁ ଏଠାରେ ଝଡ଼ାଫୁଙ୍କା ମଧ୍ୟ କରାଯାଏ। ଚୈତ୍ର ମାସର ପ୍ରତି ମଙ୍ଗଳବାରରେ ମାଙ୍କ ପୀଠରେ ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ମାନସିକଧାରୀମାନେ ଉପବାସ ବ୍ରତ କରି ନିଆଁରେ ଚାଲିଥାନ୍ତି। ଷୋଳପୂଜା ଅବସରରେ ମାଙ୍କୁ ମଧ୍ୟ ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଉଛି। ଏହି ବେଶ ଦେଖିବା ପାଇଁ ମାଙ୍କ ପୀଠରେ ଦୈନିକ ପ୍ରବଳ ଜନସମାଗମ ହେଉଥିବା ପରିଲକ୍ଷିତ ହେଉଛି।
ପରିଚୟ ମୋର ହେଲା ମୋ ମା ଝାଡ଼େଶ୍ୱରୀଙ୍କର ସେବକ ରଜନୀକାନ୍ତ।
ମାଙ୍କର ଆଜି କି ବେଶ? ଷୋଳ ପୂଜାରେ ଆଜି କି ବେଶ ହେଇଛି, କେମିତି ନୀତି ହେଇଛି, ସକାଳୁ କ'ଣ କ'ଣ ରହିଛି ନୀତି?
ମାଙ୍କର ତ ଏବେ ଷୋଳ ପୂଜାରେ ସହସ୍ରକୁମ୍ଭ ବରଣ ଠାରୁ ବିଭିନ୍ନ ପ୍ରକାର ଷୋଡ଼ଶ ଉପଚାର ପୂଜା ପାଉଛନ୍ତି ମା। ଆଉ ଷୋଡ଼ଶ ଉପଚାରରେ 16 କଳା ନେଇକରି 9 ସ୍ୱରୂପରେ ନବଦିନାତ୍ମକ ପୂଜା ମଧ୍ୟ ଆରମ୍ଭ ହୋଇଛି। ଆଉ ଆଜି ମା ବୈଷ୍ଣବୀ ବେଶରେ ମା ଆଜି ଶୋଭା ପାଉଛି। ଆଉ ଜଗତ କଲ୍ୟାଣ ଆଉ ତାର ଆଶୀର୍ବାଦ ସମସ୍ତଙ୍କ ଘରେ ପହଞ୍ଚିବ। ଆଉ ଏଇ ଆଜି ହେଉଛି ପୀଠରେ ମହାସପ୍ତମୀ ପାଳନ କରାଯାଉଛି, ସେଥିଲାଗି ଭକ୍ତଙ୍କର ମଧ୍ୟ ସମାଗମ ହେଉଛି। ଆଜି ରାତି 3ଟାରୁ ପହଡ଼ ଖୋଲାଯାଇ ସୂର୍ଯ୍ୟ ପୂଜା ଏବଂ ମାଆଙ୍କର ସ୍ନାନ, ତାପରେ ମଇଲମ, ବିଭିନ୍ନ ପ୍ରକାର ବ୍ୟବସ୍ଥା। ଷୋଡ଼ଶ ଉପଚାର ମାଆକୁ ସ୍ନାନ ପରେ ତାଙ୍କୁ ଆଜି ବେଶ କରାଯାଇଛି। ଆପଣ ତ ପ୍ରାୟ ଦେଖିଥିବେ ମାଆଙ୍କ ବେଶ ଆଜି।
ମାଙ୍କୁ କ'ଣ ଆଇଁଷ ଭୋଗ କରାହେଇଛି ଆଉ କୋଉ କୋଉ ବାରରେ ଆମର ଆଇଁଷ ଭୋଗ କରାଯାଏ?
ମା ଝାଡ଼େଶ୍ୱରୀ ପୀଠରେ ଆଇଁଷ ଭୋଗ ହୁଏ। ଷୋଳ ପୂଜାରେ ମଧ୍ୟ ଆଇଁଷ ଭୋଗ ଲାଗୁଛି। ଆଜି ମଧ୍ୟ ଶଙ୍ଖୁଡ଼ି ଭୋଗ, ଆଇଁଷ ଶଙ୍ଖୁଡ଼ି ଭୋଗ ହେବ। ଆଉ କାଲି ମଧ୍ୟ ମହାଅଷ୍ଟମୀ ପୀଠରେ ପାଳନ କରାଯିବ। ଆଉ ମାଆଙ୍କର ସ୍ପେଶାଲିଷ୍ଟ ହେଲା ମାଛ ବେସର। ଆଉ ମାଛ ବେସର ପୁରୀ ବିଖ୍ୟାତ। ମା ଝାଡ଼େଶ୍ୱରୀଙ୍କ ପୀଠର ମାଛ ବେସର ମାନେ ତାର ଗୋଟେ ସ୍ୱତନ୍ତ୍ର ସ୍ୱାଦ ରହିଥାଏ। ଯେମିତି ହିସାବରେ ଆପଣ ଯଦି ନିଷ୍ଠାର ସହିତ ରୋଷେଇ କରୁଥିବେ, ଭୋଗ ପ୍ରଦାନ କଲେ ତାର ସ୍ୱାଦ ଗୋଟେ ଅନେକ ପ୍ରକାର ସୁବାସିତ ବାସ୍ନା ଆସିଥାଏ।
ମାଙ୍କ ପାଖରେ ଏତେ ବର୍ଷ ସେବା କରୁଛନ୍ତି, କ'ଣ ରହିଛି ଗୋଟେ ଅନୁଭୂତି ମାଙ୍କର?
ଦେଖନ୍ତୁ, ଅନୁଭୂତି ତ ପ୍ରତ୍ୟେକ ଦିନ ସେବକମାନେ ସଦା ଅପରାଧୀ, କାହିଁକିନା ମାଆଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆଉ ଅନୁଭୂତି ତ ଅନେକ ଅଛି, ଅଲୌକିକ ଅନୁଭବ ମଧ୍ୟ ଅଛି, ଯେଉଁଟାକି ସବୁ ତ ବଖାଣିବା ସମ୍ଭବପର ନୁହଁ। କିନ୍ତୁ ଗୋଟେ ଜିନିଷ ଖାଲି ସମ୍ୟକରେ ମୁଁ କହିଦେବାକୁ ଚାହୁଁଛି ଯେ ଯଦି କିଛି ଆପଣ ନିଷ୍ଠାର ସହିତ ଭାବନା କରିଥିବେ ଆଉ ଭୟଭୀତ ନଥିବେ, ମାନସିକ ସ୍ତରରେ ଯଦି ଆପଣ ଦୃଢ଼ ଭାବରେ ଧୈର୍ଯ୍ୟ ସହିତ ମାଆଙ୍କ ସେବା କରିଥିବେ, ଆପଣ ଚାହିଁଥିବା ଜିନିଷକୁ ଆପଣ ଭାବିବା ପୂର୍ବରୁ ମା ପହଞ୍ଚେଇ ଦେବ।
ଜୟ ମା ଝାଡ଼େଶ୍ୱରୀ ମା, ଜୟ ଜଗନ୍ନାଥ।
ମାଙ୍କର ଆଜି ବେଶ ଥିଲା, ଆପଣ କେମିତି ଅନୁଭୂତି ଦର୍ଶନ କଲେ ମାଙ୍କୁ? ସବୁବେଳେ ଆସୁଛନ୍ତି, ମାଙ୍କ ଷୋଳ ପୂଜା ବେଶ କ'ଣ ରହିଛି? ଆପଣ ଷୋଳ ପୂଜା ଭିତରେ ଏତେ ବର୍ଷ ଭିତରେ ଦର୍ଶନ କରୁଛନ୍ତି, ଷୋଳ ପୂଜାରେ କ'ଣ ରହିଛି ବେଶ, କି ଅନୁଭୂତି କୁହନ୍ତୁ?
ଦର୍ଶନ ତ ମୁଁ ପ୍ରତ୍ୟେକ ଦିନ ଏଠି କରେ। ଆମର ଏଇ ଝାଡ଼େଶ୍ୱରୀ ମୌଜା, ଏଇ ଝାଡ଼େଶ୍ୱରୀ ଠାକୁରାଣୀ ପୁରାତନ ଏଇ ଠାକୁରାଣୀ ସମସ୍ତଙ୍କ ଠାରୁ ଏ ମୌଜାଟା ମଧ୍ୟ ଝାଡ଼େଶ୍ୱରୀ ମୌଜାରେ ଯାଉଛି। ଷୋଳ ପୂଜା ମାଆଙ୍କର ଏଠି ଅନୁଷ୍ଠିତ ହେଉଛି। 50 ବର୍ଷ ହେଇଗଲାଣି ଆମକୁ ଜନ୍ମ ହେବାଠୁ, 40 ବର୍ଷ ହେଲାଣି ଆମେ ଏଠି ଦର୍ଶନରେ ପୀଡ଼ିତ ହେଉଛୁ ଦୈନନ୍ଦିନ ଖରା ବର୍ଷା ସହିତ। ଆଉ ଆଜି ମାଆଙ୍କର ମହାସପ୍ତମୀ ଥିଲା। ଆଜି ମହାସପ୍ତମୀରେ ବର୍ତ୍ତମାନ ସକାଳ ଧୂପ ଆଳତି ସରିଗଲାଣି। ରାଜରାଜେଶ୍ୱର ବେଶ ଏ ପ୍ରକାର ହେଇଛି, ନିଆରା ବେଶ ବର୍ତ୍ତମାନ ଆଜି ଦେଖିବାକୁ ମିଳିଲା। ପ୍ରତ୍ୟେକ ଦିନ ବେଶ ଚେଞ୍ଜ ହୁଅନ୍ତି, ତାଙ୍କ ମୁହଁରେ କିଛି ଅଲଗା ପ୍ରକାର ଜିନିଷ ଥାଏ, ଯିଏ ଭକ୍ତ ସେ ଜାଣିପାରିବ। କେତେବେଳେ ମାଆଙ୍କ ମନରେ ହସ ଥାଏ ତ କେତେବେଳେ ଦୁଃଖ ଥାଏ, କିନ୍ତୁ ସବୁବେଳେ ଦେଖିବେ ହସ ହସ ଥାଏ। ଆପଣ ସେଇଠୁ ଦର୍ଶନ କରି ଜାଣିପାରିବେ ଯେ ତମର ଆଜିର କାର୍ଯ୍ୟକ୍ରମରେ କ'ଣ ବିଘ୍ନ ହେବ କି କ'ଣ ନ ହେବ, ନିଜେ ନିଜେ ଜାଣିପାରିବେ। ଯେଉଁମାନେ ପ୍ରକୃତ ଦର୍ଶନ କରିକି ଆସୁଛନ୍ତି ଦୈନନ୍ଦିନ ଅବସ୍ଥା ଏଇଠାରୁ ମୋର ଆରମ୍ଭ ହୁଏ। ଆଉ ମୁଁ ଜାଣିପାରେ ମୋର ଆଜି ଦୈନନ୍ଦିନ କାର୍ଯ୍ୟକ୍ରମରେ ମୁଁ କେତେ ବାଧାବିଘ୍ନ ସୃଷ୍ଟି ହେବ କି ନାହିଁ। କିନ୍ତୁ ବେଶ ଆଜି ଅପୂର୍ବ ବେଶ। ଆଉ ପ୍ରତ୍ୟେକ ଦିନ ତ ଆସି ମୁଁ ଦର୍ଶନ କରେ। କାଲି ତ ମହାଅଷ୍ଟମୀ ମାଆଙ୍କର, ଆଉ 1:25 ନା 22 ମିନିଟ୍ରେ ବୋଧେ ମାଆଙ୍କର କାଲି ସନ୍ଧି ପୂଜା ଅନୁଷ୍ଠିତ ହେଉଛି। ସିଏ ତ ଆହୁରି ସେ ବେଶକୁ ଅନେଇ ହେବନି। ଆଜି ତ ରାଜରାଜେଶ୍ୱର ହସ ହସ ମୁହଁରେ ମା ଅଛନ୍ତି ଏଇଠି। ଜୟ ଜଗନ୍ନାଥ, ଧନ୍ୟବାଦ।
ପରିଚୟ?
ମୋ ନାଁ ହୃଦାନନ୍ଦ ବର୍ଜନା, ମୁଁ ଜଣେ ଏକ୍ସ ପୋଲିସ ଅଫିସର।
ଆପଣ ଏତେ ବର୍ଷ ହେଲାଣି ମାଙ୍କ ପାଖରେ ରହୁଛି, ଆପଣଙ୍କ ଘରେ ବି ପୋଲିସ ଲାଇନ୍ ଥିଲା, ପିଲାଟିବେଳୁ ଆପଣ ଚାକିରି ଅବସ୍ଥାରେ ମାଙ୍କୁ ଦର୍ଶନ କରୁଛନ୍ତି। ମାଙ୍କର ବର୍ଷ ଭିତରେ ଷୋଳ ପୂଜା ହୁଏ, ଷୋଳ ପୂଜାରେ ମାଙ୍କର 16ଟା ବେଶ ହୁଏ।
ଆଜ୍ଞା।
ଆଜି ମହାସପ୍ତମୀ ମାଙ୍କୁ ଦର୍ଶନ କଲେ, କେମିତି ରହିଛି ଅନୁଭୂତି, ତା ବିଷୟରେ ଟିକେ କୁହନ୍ତୁ।
ମାଆଙ୍କୁ ଦର୍ଶନ କଲେ ଷୋଳ ପୂଜା ଭିତରେ ଆପଣଙ୍କ ବହୁତ ଯାହା ଆପଣ ମାନସିକ କରୁଥିବେ ଯେମିତି ହେଲେ ଆପଣଙ୍କ ପୂରଣ ହେବ। ଠାକୁରାଣୀ କାହାକୁ ଇଏ କରି ଛାଡ଼ିନି ନା ଛାଡ଼ିବ ନାହିଁ। ଆଜିକାଲିକା ଠାକୁରାଣୀ ସେ ନୁହେଁ, ବହୁତ ଦିନ ଠାକୁରାଣୀ। ମୁଁ ଆଜ୍ଞା ଆଜିକି 30 ବର୍ଷ ହେଲାଣି ଚାଲି ଆସୁଛି। ଆଉ ଝାମୁ ଚାଲେ, ଏ ଠାକୁରାଣୀ ସବୁ ପୂଜା ଇଏ କରେ ମୁଁ।
ମାଙ୍କୁ ଯେତେବେଳେ ଯାହା ମାଗିଛନ୍ତି ମା ଦେଇଛନ୍ତି, ଆପଣ ମନସ୍କାମନା ପୂର୍ଣ୍ଣ?
ହଁ, ପୂରଣ ହେଇଛି ଆଜ୍ଞା। କାହିଁ ବେକାର, ମୋର ତିନି ତିନିଟା ପିଲା ଚାକିରି କରୁଛନ୍ତି। ମୁଁ ଯାହା ଆଉ କ'ଣ ଠାକୁରାଣୀ ତ ଗୋଡ଼େଇକି ଚାକିରି କରେଇଦେବ କି? ଠାକୁରାଣୀ ଆଶା ନେଇକି ଆମେ କାର୍ଯ୍ୟ କରୁଛୁ। ମାରିବୁ, ମୁଣ୍ଡିଆ ମାରିବୁ, ଇଣ୍ଟରଭ୍ୟୁରେ ପଶିବୁ, ଯେମିତି ହେଲେ ହେବ, ପିଲାଙ୍କର ହେବ, ନ ହେବାର କୋଶ୍ଚିନ୍ ନାହିଁ।
ଧନ୍ୟବାଦ।
ଦେଖନ୍ତୁ ଆଜ୍ଞା, ମୁଁ ଆଉ ଗୋଟେ କଥା କହୁଛି। ମୁଁ ଆଜ୍ଞା ଡେଲାଙ୍ଗରେ ଆଜ୍ଞା ସେତେବେଳେ ପୋଲିସ ବାଲା ପଶି ପାରୁନଥିଲେ, କିନ୍ତୁ ମୁଁ ଠାକୁରାଣୀ ନାଁ ଧରି ପଶିବି, ପଶିବି, ପଶିବି ମାନେ ବାଡ଼ି ଚାଲିଯିବି, ମାନେ ମୋରି ସମୟରେ ଡେଲାଙ୍ଗ ଶାନ୍ତି ଆସିଲା। ଏ ଠାକୁରାଣୀ ବହୁତ, ହଁ।
ମାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ବହୁତ ବିଶ୍ୱାସ, ବହୁତ ଅପାର ବିଶ୍ୱାସ। ଆଉ ୟା ପୂର୍ବରୁ ଯେଉଁ ଥିଲେ ପୂଜା ଥିଲେ ରାଧା ମୋହନ ବାବୁ, ତା ପୂର୍ବରୁ ରଘୁନାଥ ପଟ୍ଟନାୟକ ଥିଲେ। ହଁ, ବହୁତ ତାଙ୍କର ସେମାନଙ୍କର ଇଏ ଅଛି।
ଧନ୍ୟବାଦ।
ଆଜ୍ଞା।
ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ପଥରରେ ଆକ୍ରମଣ କରିଛନ୍ତି ସ୍ୱାମୀ। ମିଳିଥିବା ସୂଚନା ଅନୁଯାୟୀ ବ୍ରହ୍ମଗିରି ଥାନା ଅନ୍ତର୍ଗତ ବ୍ରହ୍ମପଡ଼ା ଗ୍ରାମର ବର୍ଷାରାଣୀ ପ୍ରଧାନ ପଣସପଦା ତଳସାହି ଗ୍ରାମର ମୃତ୍ୟୁଞ୍ଜୟ ପ୍ରଧାନଙ୍କୁ ଦୀର୍ଘ 10 ବର୍ଷ ପୂର୍ବେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ମୃତ୍ୟୁଞ୍ଜୟଙ୍କ ପରିବାର ଯୌତୁକ ବାବଦକୁ 4 ଲକ୍ଷ ଟଙ୍କା ନେଇଥିଲେ। ବିବାହର କିଛି ବର୍ଷ ପରେ ବର୍ଷାଙ୍କର 2ଟି ଝିଅ ହୋଇଥିଲା। ମାତ୍ର ବର୍ଷାଙ୍କ ଶାଶୁଘର ଲୋକେ ଅଧିକ ଯୌତୁକ ପାଇଁ ବିଭିନ୍ନ ସମୟରେ ବର୍ଷାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିଲେ। ବର୍ଷାଙ୍କ ସ୍ୱାମୀ ମୃତ୍ୟୁଞ୍ଜୟ ନିଶାସକ୍ତ ଅବସ୍ଥାରେ ଆସି ବର୍ଷାଙ୍କ ମୁଣ୍ଡକୁ ପଥରରେ ଆକ୍ରମଣ କରିଥିଲେ ଏବଂ ବର୍ଷାଙ୍କ ବେକରେ ରସି ଲଗାଇ ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲେ। ବର୍ଷା ଗୁରୁତର ଅବସ୍ଥାରେ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ଏ ସମ୍ପର୍କରେ ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗର 15 ଦିନ ବିତି ଯାଇଥିଲେ ମଧ୍ୟ ବର୍ଷାଙ୍କୁ ନ୍ୟାୟ ମିଳିପାରି ନାହିଁ। ଏନେଇ ସୋମବାର ଦିନ ବର୍ଷାଙ୍କ ପରିବାର ଲୋକେ ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆପଣଙ୍କ ନାଁ କ'ଣ?
ବର୍ଷାରାଣୀ ପ୍ରଧାନ।
ଘର?
ପଣସପଦା।
କ'ଣ ହେଇଛି, ଆପଣ ଆଜି ଏସ୍ପି ଅଫିସ୍ ଆସିଛନ୍ତି?
ମୋ ସ୍ୱାମୀ ମୋତେ ନିର୍ଯାତନା ଦେଇ, ନିଶା ଖାଇ, ମଦ ଖାଇ ସବୁବେଳେ ଟର୍ଚର କରି ମାରିକି ମୋର 3 ଲକ୍ଷ ଟଙ୍କା ନେଇ ମୋତେ ଆଉ 2 ଲକ୍ଷ ଟଙ୍କା ମାଗୁଥିଲେ। ମୁଁ ଯେମିତି ତାଙ୍କୁ କହିଲି, ମୁଁ ପଇସା କେଉଁଠୁ ଆଣିବି, ମୁଁ ଏମିତି ନ କହିବାରୁ ମୋତେ କହିଲେ, ତୁ ଏମିତି କାହିଁକି ମୋତେ କହୁଛୁ କହିକି ମୋ ତଣ୍ଟି ଧରିକି ମୋତେ ମାରିକି, ମୋ ମୁଣ୍ଡ ପିଟିକି, ମୋତେ ପନିକିରେ ହାଣି ଦେଇକି ମୋତେ ଫୋପାଡ଼ି ଦେଇଥିଲେ। ମୋର ଗୋଟେ ଜଣେ ଯାଆ ମୋତେ ବଞ୍ଚେଇକି, ମୋତେ ପାଣି ଦେଇକି ବଞ୍ଚେଇକି ଚେତା କଲେ।
ବାହାଘର କେତେ ବର୍ଷ ହେଇଯିବ ଆପଣଙ୍କର?
10 ବର୍ଷ।
ଆପଣଙ୍କ ପିଲା ଛୁଆ କ'ଣ କ'ଣ, କିଏ କିଏ ଅଛନ୍ତି?
ବଡ଼ 10 ବର୍ଷ, 8 ବର୍ଷର ବଡ଼ ଝିଅଟେ ଅଛି ଆଉ 5 ବର୍ଷର ସାନ ଝିଅ।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା, ଥାନା ସାତପଡ଼ା ଥାନାରେ ଅଭିଯୋଗ କରିଥିଲି। ସାତପଡ଼ା ଫାଣ୍ଡି ବୁଝିଲିନି। ବ୍ରହ୍ମଗିରି ଥାନାରେ ଅଭିଯୋଗ କରିଥିଲି। ଆଜିକୁ 17 ଦିନ ହେଇଗଲା, କେବେ ବି କିଛି ବୁଝୁନାହାନ୍ତି। ମୁଁ କିଛି ନିଆ
ଆଚ୍ଛା, ଯାହା ନାଁରେ ଅଭିଯୋଗ କରିଥିଲେ ସିଏ କ'ଣ ଖୁଲମ ଖୁଲା ବୁଲୁଛନ୍ତି ଏବେ?
ଆଜ୍ଞା, ସିଏ ବୁଲୁଛନ୍ତି। ବର୍ତ୍ତମାନ ସିଏ କହୁଛନ୍ତି ଯେ ମୁଁ ତାକୁ ନ ମାରିଲା ପର୍ଯ୍ୟନ୍ତ, ମୁଁ ମାରିବି ତ ଜେଲ୍ ଯିବି, ଏମିତି କହି ମୋ ଘରେ ଚାରିପଟ ମଦ ଖାଇ ମୋତେ ନାଲି ଆଖି ଦେଖେଇ ପୁଣି ଧମକ ଦେଖାଉଛନ୍ତି।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୁଁ ତାଙ୍କୁ ମୋର ଯାହା ନେଇଛି ସେ ମୋର ଦେଇଦଉ, ତା ବାଟରେ ସେ ରହୁ, ମୋ ପିଛା ସେ ଛାଡ଼ିଦଉ, ମୁଁ ତାକୁ ଡିଭୋର୍ସ ଦେବି।
ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା ପାଇଁ ପୁରୀ ଜିଲ୍ଲାରୁ 45 ଜଣ ମନୋନୀତ ହୋଇଛନ୍ତି। ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାଳୟଠାରେ 2 ଦିନ ଧରି ଚାଲିଥିବା ମହିଳା ଓ ପୁରୁଷ କୁସ୍ତି ପ୍ରତିଯୋଗିତା ରବିବାର ଉଦଯାପିତ ହୋଇଯାଇଛି। ସବ୍ ଜୁନିୟର ବାଳକ 45 କିଲୋଗ୍ରାମରେ ନିରୋଜ କୁମାର ଭୋଇ, 48 କିଲୋଗ୍ରାମରେ ହରିଶଙ୍କର ଜେନା, 51 କିଲୋଗ୍ରାମରେ ବିଶ୍ୱନାଥ ଦେ, 55 କିଲୋଗ୍ରାମରେ ଅଜିତ ଭୂୟାଁ, 60 କିଲୋଗ୍ରାମରେ ନାରାୟଣ ସୁବୁଦ୍ଧି, 65 କିଲୋଗ୍ରାମରେ ଭୀମସେନ ମହାସୁଆର, 71 କିଲୋଗ୍ରାମରେ ଶୁଭଙ୍କର ଷଡ଼ଙ୍ଗୀ, 80 କିଲୋଗ୍ରାମରେ ରୁଦ୍ରନାରାୟଣ ମହାପାତ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସବ୍ ଜୁନିୟର ବାଳିକା ବିଭାଗ 53 କେଜିରେ ଶୁଭଶ୍ରୀ ବିଶ୍ୱାଳ, 57 କିଲୋଗ୍ରାମରେ ସୁଶ୍ରୀ ସଙ୍ଗୀତା ନାୟକ, 60 କିଲୋଗ୍ରାମରେ ସୋନାଲି ବେହେରା ଓ 65 କିଲୋଗ୍ରାମରେ ଶିବାନୀ ବେହେରା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। 15 ବର୍ଷରୁ କମ୍ ବାଳକ ବିଭାଗ 38 କିଲୋଗ୍ରାମରେ ରତ୍ନାକର ନାୟକ, 41 କିଲୋଗ୍ରାମରେ ଆରିୟନ ସାହୁ, 44 କିଲୋଗ୍ରାମରେ ଦେବାଶିଷ ପାଣିଗ୍ରାହୀ, 48 କିଲୋଗ୍ରାମରେ ରୁଦ୍ରପ୍ରସାଦ ପଣ୍ଡା, 52 କିଲୋଗ୍ରାମରେ ଅଂଶୁମାନ କର, 57 କିଲୋଗ୍ରାମରେ ପ୍ରଭାତ ରଞ୍ଜନ ପ୍ରଧାନ, 61 କିଲୋଗ୍ରାମରେ ମାଧବାନନ୍ଦ ରଣା ଓ 68 କିଲୋଗ୍ରାମରେ ଲକ୍ଷ୍ମୀନାରାୟଣ ମହାପାତ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। 15 ବର୍ଷରୁ କମ୍ ବାଳିକା ବିଭାଗରେ 39 କିଲୋଗ୍ରାମରେ ରୂପାଲି ମହାନ୍ତି, 50 କିଲୋଗ୍ରାମରେ ଶ୍ରଦ୍ଧାଶ୍ରୀ ଉପାଧ୍ୟାୟ, 54 କିଲୋଗ୍ରାମରେ ସୋନମ ମହାପାତ୍ର, 58 କିଲୋଗ୍ରାମରେ ଆଦ୍ୟଶ୍ରିତା ମହାନ୍ତି ପ୍ରଥମ ହୋଇଛନ୍ତି। ବରିଷ୍ଠ ପୁରୁଷ ବିଭାଗ 75 କିଲୋଗ୍ରାମରେ ଅଭିଷେକ ସାହୁ, 61 କିଲୋଗ୍ରାମରେ ପାଇକରାୟ, 75 କିଲୋଗ୍ରାମରେ ପୂର୍ଣ୍ଣଚନ୍ଦ୍ର ଦାସ, 70ରେ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, 74 କିଲୋଗ୍ରାମରେ କିରଣ ଦଳାଇ, 79 କିଲୋଗ୍ରାମରେ କେଦାର ଦଳାଇ, 86 କିଲୋଗ୍ରାମରେ ଶ୍ୟାମସୁନ୍ଦର ମହାପାତ୍ର, 92 କିଲୋଗ୍ରାମରେ ଅରୂପାନନ୍ଦ ବେହେରା ପ୍ରଥମ ହୋଇଥିବା ଜଣାପଡ଼ିଛି। ଏହି ପ୍ରତିଯୋଗିତାରେ ଖୁଣ୍ଟିଆ ଜାଗା ଦଳ ଚମ୍ପିଆନ ହୋଇଥିବା ଜିଲ୍ଲା କ୍ରୀଡ଼ା ସଂସଦ ସାଧାରଣ ସମ୍ପାଦକ ରବିଶଙ୍କର ପ୍ରତିହାରୀ ସୂଚନା ଦେଇଛନ୍ତି। ଉପସଭାପତି ରବିନାରାୟଣ ଗୁରୁ, ରାଜ୍ୟ କୁସ୍ତି ସଂଘ ସଭାପତି ରାମଚନ୍ଦ୍ର ପାଢ଼ୀ, ରାମଚନ୍ଦ୍ର ଦାସ ମହାପାତ୍ର, ପ୍ରିୟଜିତ ମହାପାତ୍ର, ଶ୍ୟାମସୁନ୍ଦର ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆସନ୍ତୁ ନେବା ଟିକେ ବିରତି। ବିରତି ପରେ ଅନ୍ୟାନ୍ୟ ଖବର।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ଭିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ, ସାର୍ଟିଂ, ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦୀନ ଦରିଦ୍ର, ଦୁଃଖୀ ରଙ୍କି ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି, ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି, ଦୋଳବେଦୀ, ପୁରୀ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ନିଶା କାରବାର କରିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରବିବାର ପୋଲିସ ପଇଁତରା ମାରୁଥିବା ବେଳେ ବଡ଼ଦାଣ୍ଡ ସ୍ଥିତ ତୁଳସୀ ଲଜ୍ ନିକଟରେ ଖୁଲମ ଖୁଲା ନିଶା ଔଷଧ ବିକ୍ରି ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଗଞ୍ଜାମ ଖଲିକୋଟ ନୟାପାଟଣାର ପୁରୀ ତଳନୂଆ ସାହି ଗୋଲାପକା ବସ୍ତିର ସାଗର ବେହେରାଙ୍କୁ ଗିରଫ କରି ତାଙ୍କଠାରୁ 37 ବୋତଲ କଫ୍ ସିରପ୍ ଜବତ କରିଛି। ଅଭିଯୁକ୍ତ ସାଗର ଗୋଟିଏ ଦୋକାନ ସମ୍ମୁଖରେ ନିଶା ଔଷଧ ଜରିମୁଣାରେ ମହଜୁଦ ରଖି ସ୍ଥାନୀୟ ଲୋକଙ୍କୁ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସହରକୁ ବେଆଇନ ନିଶା ଔଷଧ ଚାଲାଣ କରୁଥିବା ଗୋଟିଏ ଗୋଷ୍ଠୀରୁ ସେ କଫ୍ ସିରପ୍ ଆଣି ବିକ୍ରି କରୁଥିବା ତଦନ୍ତ ବେଳେ ଜଣାପଡ଼ିଥିଲା। ଥାନା ଏସ୍ଆଇ ବେଣୁଧର ରାୟଙ୍କ ଅଭିଯୋଗ କ୍ରମେ ପୋଲିସ ଅଭିଯୁକ୍ତ ବିରୋଧରେ ମୋକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରିଛି। ଅଟୋରିକ୍ସା ଚୋରି କରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ନିକଟରୁ ଚୋରି ଅଟୋରିକ୍ସା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଚକ୍ରତୀର୍ଥ ରୋଡ ସ୍ଥିତ ବାଙ୍କିମୁହାଣ ଦାରୁବ୍ରହ୍ମ କଲୋନୀର ତ୍ରିନାଥ ବିଶ୍ୱାଳ ଗୁରୁବାର ରାତିରେ ତାଙ୍କ ଘର ସମ୍ମୁଖରେ ଅଟୋରିକ୍ସା ରଖିଥିଲେ। ସକାଳେ ତାଙ୍କ ଅଟୋ ସେଠାରେ ନଥିବା ଦେଖି ବହୁ ଖୋଜାଖୋଜି କରିବା ପରେ ସନ୍ଧାନ ପାଇନଥିଲେ। ପରେ ତ୍ରିନାଥ ସମୁଦ୍ରକୂଳ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ କରି ଭଦ୍ରକ ପାରାହାଟ ନରେନ୍ଦ୍ରପୁର ଗ୍ରାମର ବୟା ଓରଫ ବିନୟ ମାଝୀଙ୍କୁ ଗିରଫ କରିଛି। ଅଭିଯୁକ୍ତ ଚୋରି ଅଟୋରିକ୍ସା ଚଳାଉଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଗିରଫ ଅଭିଯୁକ୍ତ ବିନୟଙ୍କ ବିରୋଧରେ ଏକ ମୋକଦ୍ଦମା ରୁଜୁ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବେଆଇନ ଭାବେ ନିଶା କାରବାର କରିବା ଅଭିଯୋଗରେ ଅବକାରୀ ପୋଲିସ 5 ଜଣ ନିଶା ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅବକାରୀ ପୋଲିସ ସୂଚନା ଅନୁଯାୟୀ ସମୁଦ୍ରକୂଳ ଥାନା ଅନ୍ତର୍ଗତ ବାଲିନଳିଆ ସାହିର ଅଙ୍କ ଲିଲାମ୍ମା, ହରିକୃଷ୍ଣପୁର ଗଣ୍ଡମୁଣ୍ଡ ଭୋଇ ସାହିର ଟିକିନା ଭୋଇ, ନରେନ୍ଦ୍ରଗୋଡ଼ ମଙ୍ଗଳା ସାହିର ରେବ ଦେଇ ଟିକେଇ ଭୋଇ ଓ ଚକ୍ରତୀର୍ଥ ନୂଆ ସାହିର ଜଗନ୍ନାଥ ରେଡ୍ଡି ସେହି ଅଞ୍ଚଳରେ ବେଆଇନ ଭାବେ ଦେଶୀ ମଦ ଓ ପୋଚ ବିକ୍ରି କରୁଥିଲେ। ଖବର ପାଇ ଅବକାରୀ ପୋଲିସ ଘଟଣାସ୍ଥଳରେ ଚଢ଼ାଉ କରି ରେବ ଦେଇ, ଟିକେଇ, ଜଗନ୍ନାଥ, ଟିକିନା, ଅଙ୍କମାଙ୍କୁ ଗିରଫ କରି ପୃଥକ ପୃଥକ ମାମଲା ରୁଜୁ କରି 52 ଓଡ଼ିଶା ଅବକାରୀ ଆକ୍ଟରେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। Phone number 9437185969।